ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ରାମେଶ୍ଵର ଛକରୁ ଆଜି ଭୋରୁ ଏକ ଗୋରୁ ମାଂସ ବୋଝେଇ ଟ୍ରକକୁ ଜବତ କରିଛି ପୋଲିସ। ଖୋର୍ଦ୍ଧା ପଟୁ ଟ୍ରକଟି ବ୍ରହ୍ମପୁର ଆଡକୁ ଯାଉଥିବା ବେଳେ କିଛି ବଜରଙ୍ଗ ଦଳର କର୍ମୀମାନେ ଗାଡ଼ିକୁ ଅଟକାଇ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ନିରାକାରପୁର ପୋଲିସ ପହଞ୍ଚି ଗୋରୁ ମାଂସ ବୋଝେଇ ଟ୍ରକକୁ ଜବତ କରି ଥାନାକୁ ଆଣିବା ସହ ଗାଡ଼ି ଡ୍ରାଇଭର ସମେତ ୩ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଖୋର୍ଦ୍ଧା ଅଞ୍ଚଳରୁ ଏହି ମାଂସ ହାଇଦ୍ରାବାଦ ଯାଉଥିବା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଘଟଣାରେ କାହାର ମୁଖ୍ୟ ହାତ ଅଛି ତାହା ଜାଣିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। Bureau report, news Odia.